Mineral mining is also there. Also, IT sector is growing in Bhubaneswar. See that our minister, our CM also and planning to the different district. We have to build the SEZ where we will help.
ଆପଣମାନେ ଏବେ ଯେଉଁ ଭିଡ଼ିଓ ଟିକେ ଦେଖିଲେ, ଇଏ ଭିଡ଼ିଓ ହେଉଛି ଗତକାଲି ବାଲିଯାତ୍ରାର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଉପସ୍ଥିତ ଥିଲେ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଉପସ୍ଥିତ ଥିଲେ ଏବଂ ଦକ୍ଷିଣ ଏସୀୟ ରାଷ୍ଟ୍ରର ବା 14ଟି ରାଷ୍ଟ୍ରର ଯେଉଁମାନେ ରାଷ୍ଟ୍ରଦୂତ ରହିଛନ୍ତି, ହାଇ କମିଶନର ରହିଛନ୍ତି, ସେମାନେ ଉପସ୍ଥିତ ଥିଲେ। ଏବଂ ବର୍ତ୍ତମାନ ଯେ ଇଂରେଜୀ ଭାଷାରେ ଭାଷଣ ଦେଉଥିଲେ ସିଏ ହେଉଛନ୍ତି କଟକ ସଦରର ବିଧାୟକ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ। ପ୍ରକାଶ ଚନ୍ଦ୍ର ସେଠୀ ଏଥରକ ଚନ୍ଦ୍ରସାରଥୀ ବେହେରାଙ୍କୁ ପରାଜିତ କରି ନୂଆ ନୂଆ ବିଧାୟକ ହୋଇଛନ୍ତି। 2024 ନିର୍ବାଚନରେ ଓଡ଼ିଆ ଅସ୍ମିତା କଥା ଭାରତୀୟ ଜନତା ପାର୍ଟି କହୁଥିଲା ଏବଂ ବାଲିଯାତ୍ରାର ଯେତେବେଳେ ଉଦ୍ଘାଟନ ସମାରୋହ ରହିଥିଲା, ଯେଉଁଥିରେ ମୁଖ୍ୟମନ୍ତ୍ରୀ ଥିଲେ, ଉପମୁଖ୍ୟମନ୍ତ୍ରୀ ଥିଲେ, କଟକ ସାଂସଦ ଭର୍ତ୍ତୃହରି ମହତାବ ଥିଲେ, କଟକ ବାରବାଟୀର ଯିଏ ବିଧାୟିକା ରହିଛନ୍ତି ସୋଫିଆ ଫିରଦୋସ କଂଗ୍ରେସର ସିଏ ଥିଲେ, ଆପଣଙ୍କର କଟକ ଚୌଦ୍ୱାରରୁ ବିଜୁ ଜନତା ଦଳର ଯିଏ ବିଧାୟକ ରହିଛନ୍ତି ସୌଭିକ ବିଶ୍ୱାଳ ସିଏ ଥିଲେ, ମେୟର ଥିଲେ, ଜଗତସିଂହପୁରର ସାଂସଦ ଥିଲେ, ଏମିତି ବହୁତ ବଡ଼ ବଡ଼ ରାଜନେତା ବା ବିଧାୟକ ସାଂସଦମାନେ ଉପସ୍ଥିତ ଥିଲେ। ଏବଂ ଇଏ ଭାଷଣଟି ଆପଣ ଶୁଣନ୍ତୁ ଏବଂ ଆପଣ ନିଜେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଯେଉଁ ଭାରତୀୟ ଜନତା ପାର୍ଟି ଓଡ଼ିଆ ଅସ୍ମିତା କଥା କହୁଥିଲା, ଯେତେବେଳେ ପ୍ରଭାତୀ ପରିଡ଼ା କହୁଛନ୍ତି ଯେ ଯଦି ଅକ୍ଷୟ ମହାନ୍ତି ଥାନ୍ତେ ତାହେଲେ ସେ ଲେଖିଥାନ୍ତେ ଯେ ଇଏ ହେଇନି କିଛି, ଇଏ ହେଇନି କିଛି, ଦେଖ ଆଗକୁ କ'ଣ ହେଉଛି। କାରଣ ଯେଉଁ କଥା ଆମେ ଭାବିବା ଇଏ ଆମ ସରକାର ଆମ କଥା ବୁଝିବ, ବାଲିଯାତ୍ରାକୁ ଅନ୍ତର୍ଜାତୀୟ ସ୍ତରରେ ମାନ୍ୟତା ଦେବା ପାଇଁ ଭାରତୀୟ ଜନତା ପାର୍ଟି ସରକାର ଚେଷ୍ଟା କରିବ, ସେ ସମୟରେ କଟକ ସଦରର ବିଧାୟକଙ୍କର ଏଇ ଇଂରାଜୀ ଭାଷଣ ଟିକେ ଆପଣମାନେ ଶୁଣନ୍ତୁ।
You will see that in Odisha, you will say that food processing is there, also mineral mining is also there, also IT sector is growing in Bhubaneswar. See that our minister, our CM also and planning to the different district. We have to build the SEZ where we will help to do the easy to business. So lots of companies attracting to invest in here. So our in Cuttack also, see that business hub is there. Also it is a Cuttack is the old capital of the Odisha, but it is depend on business transaction in Cuttack. So many people came. Also you see that hospital is the biggest hospital in Cuttack in the SCB Medical. So people will came here, so we will get a better treatment. Also lots of office also in Cuttack. See that lots of things benefited here. So
ତେବେ ଆପଣମାନେ ଦେଖୁଥିଲେ ବିଧାୟକ କିଭଳି ଭାବେ ଇଂରେଜୀ ଭାଷାରେ ଭାଷଣ ଦେଉଥିଲେ, ଯେଉଁ ଇଂରେଜୀ ଭାଷା ନା ଆପଣମାନେ ବୁଝିପାରୁଥିବେ, ନା ଆମେ ବୁଝିପାରୁଛୁ, ନା ମଞ୍ଚରେ ଯେଉଁମାନେ ରାଷ୍ଟ୍ରଦୂତ ରହିଛନ୍ତି ଦକ୍ଷିଣ ଏସିଆର 14ଟି ରାଷ୍ଟ୍ରରୁ ଯେଉଁମାନେ ରାଷ୍ଟ୍ରଦୂତ ବା ହାଇକମିଶନର ଆସିଛନ୍ତି, ନା ସେମାନେ ବୁଝିପାରୁଥିବେ, ନା ଭର୍ତ୍ତୃହରି ମହତାବ ବୁଝିପାରୁଥିବେ, ନା ପ୍ରଭାତୀ ପରିଡ଼ା ଏବେ ଏବେ ଲଣ୍ଡନ ଗସ୍ତରୁ ଆସି ଫେରିଛନ୍ତି, ସିଏ ମଧ୍ୟ ଏଇଭଳି ଇଂରେଜୀ ଭାଷାର କ'ଣ କହିବା ପାଇଁ ଚାହୁଁଛନ୍ତି ବିଧାୟକ ବା ଯିଏ କଟକ ସଦରରୁ ନୂଆ ନୂଆ ଭାରତୀୟ ଜନତା ପାର୍ଟି ଟିକେଟରୁ ନିର୍ବାଚନ ଲଢ଼ି ଜିତିଛନ୍ତି ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ, ତାଙ୍କ ଏ ଭାଷାରେ ବା ତାଙ୍କ ଏ ଇଂରେଜୀ ଭାଷାର ଭାଷଣରେ ସେ କ'ଣ କହିବା ପାଇଁ ଚାହୁଁଛନ୍ତି ସେ କଥା ନା ଆପଣ ନା ଆମେ ନା ମଞ୍ଚ ତଳେ ଯେଉଁ ଦର୍ଶକ ଥିଲେ ଏମାନଙ୍କ ଭିତରୁ କେହି ବୁଝିପାରିଲେ ନାହିଁ। ଏବଂ ଯେତେବେଳେ ଗଣମାଧ୍ୟମ ପଚାରିଥିଲା ବିଧାୟକଙ୍କୁ ଯେ କାହିଁକି ଆପଣ ଏଭଳି ଇଂରେଜୀରେ ଭାଷଣ ରଖିଥିଲେ, ବିଧାୟକ କ'ଣ କହୁଛନ୍ତି ଶୁଣନ୍ତୁ। ସେ କହୁଛନ୍ତି ଯେ ଓଡ଼ିଆ ଅସ୍ମିତାକୁ ରକ୍ଷା କରିବା ପାଇଁ ହେଲେ ଇଂରେଜୀ ଭାଷାରେ କହିବା ପାଇଁ ପଡ଼ିବ। ଯେତେବେଳେ ନବୀନ ପଟ୍ଟନାୟକ ଇଂରେଜୀ ଭାଷାରେ ଭାଷଣ ଦେଉଥିଲେ, ଭାରତୀୟ ଜନତା ପାର୍ଟି ତାଙ୍କ ଉପରକୁ ଆଙ୍ଗୁଠି ଉଠାଉଥିଲା ବା ପ୍ରଶ୍ନବାଚୀ ସୃଷ୍ଟି କରୁଥିଲା। ନବୀନ ପଟ୍ଟନାୟକଙ୍କର ଇଂରେଜୀ କହିବା ଏବଂ ଖଣ୍ଡି ଓଡ଼ିଆ କହିବାକୁ ନେଇ ଅନେକ ଥର ଭାରତୀୟ ଜନତା ପାର୍ଟି ଟାର୍ଗେଟ କରିଛି। ଓଡ଼ିଆ ଅସ୍ମିତା ବିପଦରେ ଥିବା ବୋଲି ଭାରତୀୟ ଜନତା ପାର୍ଟି 2024 ନିର୍ବାଚନ ସମୟରେ କହିଛି। କିନ୍ତୁ ଏବେ ଶୁଣନ୍ତୁ ଇଂରେଜୀରେ ଭାଷଣ ଦେଇ ସାରିଲା ପରେ ବିଧାୟକ କ'ଣ କହୁଛନ୍ତି।
ନା, ଓଡ଼ିଶା ଅସ୍ମିତାକୁ ଆମକୁ ଯଦି ଇଣ୍ଟରନ୍ୟାସନାଲରେ ଆମକୁ ଶୋ କରିବାକୁ ହେଲେ ସେ ଦେ ଅଣ୍ଡରଷ୍ଟାଣ୍ଡ ଓନ୍ଲି ଇଂଲିଶ। ସେଥିପାଇଁ ଇଂଲିଶ କହିଲୁ, କାହିଁକିନା ଓଡ଼ିଶା ଅସ୍ମିତାକୁ ହେଲେ ଇଂଲିଶ ବି ଆବଶ୍ୟକ, କାହିଁକିନା ଓଡ଼ିଶା ଅସ୍ମିତାକୁ ଇଣ୍ଟରନ୍ୟାସନାଲରେ ଆମେ ପହଞ୍ଚେଇବା। ନାଇଁ, ଦେ ଅଣ୍ଡରଷ୍ଟାଣ୍ଡ ପ୍ରପରଲି, କାହିଁକିନା they already acquainted with Indian people, they speak properly, nothing is there.
ନାଇଁ, ଦେ ଅଣ୍ଡରଷ୍ଟାଣ୍ଡ ପ୍ରପରଲି କାହିଁକି ନା they acquainted with Indian people.
ଏଇ କଥା କହୁଛନ୍ତି କଟକ ସଦରର ବିଧାୟକ ଏବଂ ବିଧାୟକ କହୁଛନ୍ତି ଓଡ଼ିଆ ଅସ୍ମିତାକୁ ରକ୍ଷା କରିବା ପାଇଁ ହେଲେ ଇଂରାଜୀ କହିବା ପାଇଁ ପଡ଼ିବ। ଯେତେବେଳେ ସାମ୍ବାଦିକ ଜଣକ ତାଙ୍କୁ ପଚାରୁଛନ୍ତି, ଆପଣ ଯେଉଁ ହରିବଲ ଇଂଲିଶ କହିଲେ ସେଥିପାଇଁ ଆପଣଙ୍କୁ କ'ଣ କହିବେ, ଆପଣ କହୁଛନ୍ତି ନାଇଁ ଯେ ସେମାନେ ମୁଁ ଯାହା କହୁଥିଲି ବୁଝିପାରୁଥିଲେ, କାରଣ ସେମାନେ ଆମ ସହିତ ପରିଚିତ ରହିଛନ୍ତି, ଆମ ଭାଷାକୁ ସେ ବୁଝିପାରୁଛନ୍ତି। ଏଭଳି ଢଙ୍ଗରେ ଇଂରାଜୀ କହିବାର କ'ଣ ଆବଶ୍ୟକତା ପଡ଼ିଲା? ଯେତେବେଳେ ଭାରତୀୟ ଜନତା ପାର୍ଟି ଓଡ଼ିଆ ଅସ୍ମିତାର କଥା କହୁଛି, ସେତେବେଳେ ଭାରତୀୟ ଜନତା ପାର୍ଟିର ଜଣେ ବିଧାୟକ, କଟକ ସଦରର ନବନିର୍ବାଚିତ ବିଧାୟକ, ସିଏ କାହିଁକି ବାଲିଯାତ୍ରା ମଞ୍ଚରେ ଏଭଳି ଇଂରାଜୀ ଭାଷାର ଭାଷଣ ରଖିଲେ, ଯାହାକୁ ବୁଝିବା ବର୍ତ୍ତମାନ ଯେଉଁମାନେ ଦର୍ଶକ ରହିଛନ୍ତି ବା ଗତକାଲି ଯେଉଁମାନେ ମଞ୍ଚ ତଳେ ଯେଉଁ ଦର୍ଶକ ଥିଲେ ସେମାନେ ମଧ୍ୟ ବଡ଼ କଷ୍ଟ ଅନୁଭବ କରୁଛନ୍ତି ଯେ ପ୍ରକୃତରେ ବିଧାୟକ କ'ଣ କହିବା ପାଇଁ ଚାହୁଁଥିଲେ ତାକୁ ବୁଝିପାରୁନାହାନ୍ତି। ଏବଂ ବିଧାୟକଙ୍କର ଯେଉଁ ଯୁକ୍ତି ରହିଛି ଯେ ଓଡ଼ିଆ ଅସ୍ମିତା ବଞ୍ଚାଇବା ପାଇଁ ହେଲେ ଏଭଳି ଇଂରାଜୀ ଭାଷାର ପ୍ରୟୋଗ ଦରକାର ଅଛି, ତାକୁ ନେଇ ମଧ୍ୟ ଗୋଟିଏ ବଡ଼ ପ୍ରଶ୍ନବାଚୀ ଉଠୁଛି। ଏବଂ କ'ଣ ଇଏ ସେଇ ଭାରତୀୟ ଜନତା ପାର୍ଟିର ବିଧାୟକ ବା ଇଏ କ'ଣ ସେଇ ଭାରତୀୟ ଜନତା ପାର୍ଟିର ପ୍ରତିନିଧି, ଯେଉଁ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଓଡ଼ିଆ ଅସ୍ମିତାର କଥା କହୁଛି ଏବଂ ବାଲିଯାତ୍ରାକୁ ବିଶ୍ୱସ୍ତରରେ ପରିଚିତ କରିବା ପାଇଁ କହୁଛି? ମୋହନ ମାଝୀ ଯେତେବେଳେ ମହାନଦୀରେ ପଠାରେ ଗୋଟିଏ ବଡ଼ ପ୍ରୋଜେକ୍ଟର ଡିକ୍ଲାର କରୁଛନ୍ତି ଏବଂ ବାଲିଯାତ୍ରାକୁ ବିଶ୍ୱରେ ପରିଚିତ କରିବା ପାଇଁ 14ଟି ରାଷ୍ଟ୍ରର ରାଷ୍ଟ୍ରଦୂତଙ୍କୁ ଆଣୁଛନ୍ତି, ତାଙ୍କୁ ବୁଝାଉଛନ୍ତି ଓଡ଼ିଶାର ଦକ୍ଷିଣ ଏସୀୟ ରାଷ୍ଟ୍ରଙ୍କ ସହିତ କି ସମ୍ପର୍କ ରହିଛି, ଓଡ଼ିଆ କଳା ଐତିହ୍ୟ ବିଷୟରେ ବୁଝେଇ କହୁଛନ୍ତି, ସେତେବେଳେ ବିଧାୟକଙ୍କର ଏଇ ଇଂରେଜୀ ଭାଷଣ ଯାହା ବର୍ତ୍ତମାନ ଇଣ୍ଟରନେଟରେ ଭାଇରାଲ ହେଉଛି, ସୋସିଆଲ ମିଡିଆରେ ଭାଇରାଲ ହେଉଛି, ତାହା ପ୍ରଶ୍ନବାଚୀ ସୃଷ୍ଟି କରୁଛି ଯେ ଇଏ କ'ଣ ସେଇ ବିଧାୟକ ଯିଏ ଭାରତୀୟ ଜନତା ପାର୍ଟିର ଓଡ଼ିଆ ଅସ୍ମିତା କଥାକୁ ମାନନ୍ତି ଏବଂ ସ୍ୱୀକାର କରନ୍ତି? କାରଣ ବିଧାୟକଙ୍କର ଇଂରାଜୀ ଭାଷାର ଭାଷଣ ବର୍ତ୍ତମାନ ସମସ୍ତଙ୍କ ପାଇଁ ବୁଝିବା ପାଇଁ ବଡ଼ କଷ୍ଟ ହୋଇପଡ଼ୁଛି।